ହାତୀଟି ସ୍ନାନ ସାରି ଜଙ୍ଗଲରେ ଚାଲି ଚାଲି ଆସୁଥାଏ। ଆସିଲା ବେଳେ ଘୁଷୁରୀ ସହିତ ଦେଖାହେଲା ଆଉ ଘୁଷୁରୀଟି ବହୁତ ପଙ୍କରେ ଲୋଟି ଯାଇଥିଲା, ଦେହ ହାତ କାଦୁଅ ହୋଇଯାଇଥିଲା। ହାତୀଟି ତାକୁ ଦେଖି ରାସ୍ତା ବଦଳାଇ ପଳେଇଲା। ଘୁଷୁରୀଟି ମନେ ମନେ ଭାବିଲା, ଆରେ, ହାତୀ ଭଳିଆ ଏତେ ବଡ଼ ଜନ୍ତୁ ମୋତେ ଦେଖିଦେଇ ପଳେଇଲା। ଏଇ କଥା ସାଙ୍ଗେ ସାଙ୍ଗେ ଅନ୍ୟ ଘୁଷୁରୀମାନଙ୍କୁ ଯାଇ କହିଦେଲା। ଅନ୍ୟ ଘୁଷୁରୀମାନେ ହାତୀକୁ ପଚାରିଲେ, ଆରେ ହାତୀ ଭାଇ, ତମେ କ'ଣ ଆମ ଘୁଷୁରୀମାନଙ୍କୁ ଦେଖି ଡରୁଛ, ପଳଉଛ? ହାତୀ କହିଲା, ହଁ, ମୋତେ ତମମାନଙ୍କୁ ଦେଖି ବହୁତ ଡର ଲାଗୁଛି ଆଉ ମୁଁ ସେଥିପାଇଁ ପଳେଇଲି। ଏଇ କଥା ସିଂହ ପାଖରେ ପହଞ୍ଚିଲା। ସିଂହ ହାତୀକୁ ପଚାରିଲା, ଆରେ ହାତୀ, ତମେ ଏତେ ବଡ଼ ଜନ୍ତୁ ହେଇ ଏ ସାମାନ୍ୟ ଘୁଷୁରୀକି ଦେଖି ତମେ ଡରିଗଲ ମୁଁ ଶୁଣିଲି। ହାତୀ କହିଲା, ହଁ ସିଂହ ଭାଇ, ମୁଁ ଗାଧେଇ ସାରି ଆସିଲା ବେଳେ ଘୁଷୁରୀଟିକି ଦେଖିଲି ଆଉ ତା ଦେହ ସାରା କାଦୁଅ ହେଇଥିଲା। କାଳେ ସେ ମୋ ଉପରେ କାଦୁଅ ପକେଇଦେବ, ସେଥିପାଇଁ ମୁଁ ରାସ୍ତା ବଦଳେଇ ପଳେଇ ଆସିଲି। ଆଉ ଘୁଷୁରୀଟି ମନେ ମନେ ଭାବିଲା ମୁଁ ତାକୁ ଡରିକି ପଳେଇ ଆସିଲି। ମୋରାଲ ଅଫ୍ the story, ଆମ ଜୀବନରେ ଏମିତି ହଜାର ହଜାର ନେଗେଟିଭ୍ ଲୋକ ହିଁ ଆସିବେ ଆଉ ସେ ନେଗେଟିଭ୍ ଲୋକମାନେ ଆମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିଥିବେ, ଆମେ କ'ଣ କରୁଛେ, କ'ଣ ନାହିଁ, କୁଆଡ଼େ ଯାଉଛେ, କୁଆଡ଼େ ଆସୁଛେ, କ'ଣ ଖାଉଛେ, କ'ଣ ପିଉଛେ, ସବୁଥିରେ ଧ୍ୟାନ ରଖିବେ। ଆଉ ଆମ କାମ ହେଲା ସେଇମାନଙ୍କ କଥାକୁ ଧ୍ୟାନ ଦେବା କି ସେମାନଙ୍କୁ ଇଗ୍ନୋର କରିକି ଆଗକୁ ଯିବା, ସେଇଟା ଆମ ଉପରେ ନିର୍ଭର କରିଥାଏ। କାହିଁକିନା ଗୋଟିଏ ନେଗେଟିଭ୍ ଲୋକ ଆଉ ଗୋଟିଏ ନେଗେଟିଭ୍ ଲୋକର କଥା ଆମର ପୁରା ସକାଳଠୁ ରାତି ଯାଏ ଦିନଟାକୁ ବେକାର କରିଦିଏ। କିନ୍ତୁ ଆମର ଗୋଟିଏ ପଜିଟିଭ୍ ଚିନ୍ତାଧାରା ଆମକୁ ଦିନସାରା ଭଲ କାମ କରିବା ପାଇଁ ପ୍ରୋତ୍ସାହିତ କରିଥାଏ।